ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଅନ୍ତର୍ଗତ ଚାଲକମ୍ବା ପଞ୍ଚାୟତ ଅଧୀନ ସୌରା ପ୍ରଧାନୀଗୁଡ଼ାରେ ସିପିଆଇଏମ୍ଏଲ୍ ଲିବରେସନ ଓ ଆଦିବାସୀ ଅଧିକାର ବିକାଶ ମଞ୍ଚ ପକ୍ଷରୁ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ସୌରା ପ୍ରଧାନୀଗୁଡ଼ା ମୌଜାରେ ଥିବା ଶହ ଶହ ଏକର ଜମିଗୁଡ଼ିକ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ, ତହସିଲଦାର ମିଶି କିଛି ସାହୁକାର ଏବଂ ମୁଷ୍ଟିମେୟ ଲୋକଙ୍କ ହାତରେ ଟେକି ଦେଇଥିବା ଅଭିଯୋଗ କରିଥିଲା ଆଦିବାସୀ ଅଧିକାର ବିକାଶ ମଞ୍ଚ। ମୁଖ୍ୟତଃ ଗୁଣୁପୁର ସହର ଓ ଚାଲକାମ୍ବା ପଞ୍ଚାୟତର ସାହୁକାରମାନେ ଆଦିବାସୀଙ୍କ ଜମିଗୁଡ଼ିକ ହଡ଼ପ କରି ନେଇଥିବା ଅଭିଯୋଗ ହୋଇଥିଲା। ସରକାର ଅତିଶୀଘ୍ର ଏହାର ତଦନ୍ତ କରି ସତ୍ୟ ଘଟଣା ସାଧାରଣ ଲୋକଙ୍କ ପାଖରେ ପ୍ରକାଶ କରିବା ସହ ଯେଉଁମାନେ ଆଦିବାସୀ ଜମିକୁ ହଡ଼ପ କରି ନେଇ ପଟ୍ଟା କରିଛନ୍ତି ତାକୁ ତୁରନ୍ତ ରଦ୍ଦ କରି ଆଦିବାସୀଙ୍କୁ ତାଙ୍କ ଜମି ଫେରାଇବା ସହ ଜମିଦାର ଏବଂ ସାହୁକାରଙ୍କୁ ସହଯୋଗ କରୁଥିବା ରାଜସ୍ୱ ନିରୀକ୍ଷକ ଏବଂ ତହସିଲଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲା ମଞ୍ଚ। ତୁରନ୍ତ ସରକାର ସ୍ଥାନୀୟ ରାଜସ୍ୱ ନିରୀକ୍ଷକଙ୍କୁ ବହିଷ୍କାର କରିବା ସହ ଉକ୍ତ ଜମିର ତଦନ୍ତ କରି ଆଦିବାସୀମାନଙ୍କ ମଧ୍ୟରେ ବଣ୍ଟନ କରା ନଗଲେ ଗୁଣୁପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ ବୋଲି ସିପିଆଇ ଏମ୍ଏଲ୍ ଲିବରେସନ ଏବଂ ଆଦିବାସୀ ଅଧିକାର ବିକାଶ ମଞ୍ଚ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆଜିର ଏହି ସଭାରେ ସିପିଆଇଏମ୍ଏଲ୍ ଲିବରେସନର ତ୍ରିପତି ଗମାଙ୍ଗ, ଦାମୋଦର ଶବର, ବୁଡ଼ା ଶବର, ସମ୍ବରା ଶବର, ମାଧବ ଶବର, ଟୁନା ଶବର, ଗଣେଶ ଶବର, ଜେମ୍ସ ଶବର, ରାମ ଶବର ପ୍ରମୁଖ ଉପସ୍ଥିତ ରଖି ଉଦ୍ବୋଧନ ଦେଇଥିଲେ।
ଜମି କରୁଛୁ, ସେଇଟା ସାହୁକାର ମାନେ, ପୋଲିସ, RI ମାନେ ଆସିକି ଆମକୁ ଧମକ ଦେଉଛନ୍ତି, ଏଇଟା ତୋର ନାହିଁ ବୋଲିକି, ଏଇଟା ତାର ବୋଲିକି ଆସିକି RI, police ସବୁ ମିଶିକି ଆସିକି ତାଙ୍କେ ଜାଗାଟା ମାପିକି ଦେଇଦେଲେ କୁମଟିକୁ। ଏଇଟା ତୋର ନାହିଁ, ତୋର କିଛି କାଗଜ ନାହିଁ ବୋଲିକି ସେ ଆମକୁ ଡରାଇକି ତା ନାଁ ବି ନେଇଗଲେ। ସେଇଟା ପାଇଁ ଆମର ଜମିକୁ ଆମେ ନ୍ୟାୟ କରୁଛୁ, ସରକାର କିସ୍ କରୁ ତାଙ୍କର ହାତରେ।
ସିପିଆଇଏମ୍ଏଲ୍ ଲିବରେସନ୍ ଆଉ ଆଦିବାସୀ ଅଧିକାର ବିକାଶ ମଞ୍ଚ ତରଫରୁ ଶହ ଶହ ସଂଖ୍ୟାରେ ହେଉଛି ଆମେ ସାଧାରଣ ସଭା ଅନୁଷ୍ଠିତ କରୁଛୁ। ଏର ମୁଖ୍ୟ କାରଣ ହେଉଛି ଗୁଣୁପୁର ବ୍ଲକର ଚାଲକମ୍ବା ପଞ୍ଚାୟତରେ ଜମିଦାରମାନେ ଆଦିବାସୀମାନଙ୍କର ଜମି ଲୁଟ୍ କରିବା ପରେ ପୋଲିସ, RI ଏବଂ ତହସିଲଦାର ଜରିଆରେ ଆଦିବାସୀ ଲୋକଙ୍କୁ ଭୟଭୀତ କରିକିରି ଜମିଟା ଲୁଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ତାକୁ ଆମେ ତୀବ୍ର ବିରୋଧ କରୁଛୁ। ଆଦିବାସୀମାନେ ପୂର୍ବପୁରୁଷର ଜମି ସେମାନଙ୍କ ହାତରେ ଅଛି, ଆଜି ପର୍ଯ୍ୟନ୍ତ ଦଖଲ କରୁଛନ୍ତି। ସରକାର ଏବଂ ସାହୁକାର, RI, ତହସିଲଦାର ମିଳିତ ଭାବରେ ଯେଉଁ ଆଦିବାସୀକୁ ଯେଉଁ ଅନ୍ୟାୟ କରୁଛନ୍ତି, ଏଇଟାକୁ ଆଦିବାସୀ ଅଧିକାର ବିକାଶ ମଞ୍ଚ ତୀବ୍ର ନିନ୍ଦା କରୁଛୁ। ଅତି ଶୀଘ୍ର ତଦନ୍ତ କରିକିରି ଯେଉଁମାନେ ଜମିଦାର ଲୋକମାନେ ପଟ୍ଟା କରିଛନ୍ତି ସେଇଟା ରଦ୍ଦ କରାଯାଉ ଏବଂ ଆଦିବାସୀ ଲୋକଙ୍କର ଜମିଟାକୁ ଫେରସ୍ତ କରି ସେମାନରେ ପଟ୍ଟା କରାଯାଉ। ଯଦି ନ କରିବ, ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ହେବ, ସେଥିପାଇଁ ସରକାର କଳ ଦାୟୀ ରହିବେ।
ଗୁଣୁପୁରରୁ ସୁମନ ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।